ହୋଟେଲ ମ୍ୟାନେଜମେଣ୍ଟରୁ ପଞ୍ଚାୟତ ପଲିଟିକ୍ସ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ସୁବିଳା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଆସିଛନ୍ତି ଜଣେ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀଧାରୀ ଛାତ୍ରୀ। ପୂଜା ବେହେରା ନାମକ ଏହି ଉଚ୍ଚଶିକ୍ଷିତା ଯୁବତୀ ଜଣକ ମହାରାଷ୍ଟ୍ରର ପୁନେରେ ଡୋମିନୋସ୍ ପିଜାରେ ଚାକିରି କରିଥିଲେ। ହେଲେ ଗାଁରେ ଥିବା ମୌଳିକ ସମସ୍ୟାକୁ ଦୂର କରିବାକୁ ଏବେ ଚାକିରି ଛାଡ଼ି ଗାଁକୁ ଚାଲି ଆସିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଏବେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା।
ଆମ ପଞ୍ଚାୟତରେ ଏମିତି ବି ଗାଁ ଅଛି ଯେଉଁଥିପାଇଁ ଏପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ବି ପହଞ୍ଚି ପାରିନି। ସେ କାମଟା ବି ମୁଁ କରିବା ପାଇଁ ଚାହୁଁଛି ଆଜ୍ଞା।
ଯୁବପିଢ଼ିମାନଙ୍କ ପାଇଁ କ'ଣ ଆପଣ ମେସେଜ?
ଯୁବପିଢ଼ିଙ୍କ ପାଇଁ ଆଜ୍ଞା, ଆମ ପଞ୍ଚାୟତରେ ସେମିତି ତ କିଛି ବିକାଶ ହେଇନି। ମୁଁ ଚାହୁଁଛି କି ଯେମିତିକି ଖେଳ ପଡ଼ିଆ, ଯୁବପିଢ଼ିମାନଙ୍କ ପାଇଁ ସେମାନେ ସ୍ପୋର୍ଟସ୍ ପ୍ରତି ଆଗେଇ ଯାଆନ୍ତୁ, ସେ ସବୁ ସୁବିଧା କିଛି ହେଇନି, ସେ ସବୁ ସୁବିଧା କରିବା ପାଇଁ ଚାହୁଁଛି। ଆଉ ନାରୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ଆଜ୍ଞା। ମୁଁ କହିବାକୁ ତ କମ୍ ଚାହୁଁଛି, କିନ୍ତୁ ସେଇଟା କାମରେ କରିବାକୁ ଦେଖାଇବାକୁ ଚାହୁଁଛି। ସେ ସୁଯୋଗ ମୋତେ ଥରେ ଦିଆଗଲେ ମୁଁ ସେସବୁ ସୁବିଧା ଯୋଗାଇଦେବି ଲୋକମାନଙ୍କ ପାଖକୁ।
ହୋଟେଲ ମ୍ୟାନେଜମେଣ୍ଟରୁ ପଞ୍ଚାୟତ ପଲିଟିକ୍ସ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ସୁବିଳା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ରାଜନୀତି ମଇଦାନକୁ ଆସିଛନ୍ତି ଜଣେ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀଧାରୀ ଛାତ୍ରୀ। ପୂଜା ବେହେରା ନାମକ ଏହି ଉଚ୍ଚଶିକ୍ଷିତା ଯୁବତୀ ଜଣକ ମହାରାଷ୍ଟ୍ରର ପୁନେରେ ଡୋମିନୋସ୍ ପିଜାରେ ଚାକିରି କରିଥିଲେ। ହେଲେ ଗାଁରେ ଥିବା ମୌଳିକ ସମସ୍ୟାକୁ ଦୂର କରିବାକୁ ଏବେ ଚାକିରି ଛାଡ଼ି ଗାଁକୁ ଚାଲି ଆସିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଏବେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା।
ଆମ ପଞ୍ଚାୟତରେ ଏମିତି ବି ଗାଁ ଅଛି ଯେଉଁଥିପାଇଁ ଏପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେ ବି ପହଞ୍ଚି ପାରିନି। ସେ କାମଟା ବି ମୁଁ କରିବା ପାଇଁ ଚାହୁଁଛି ଆଜ୍ଞା।
ଯୁବପିଢ଼ିମାନଙ୍କ ପାଇଁ କ'ଣ ଆପଣ ମେସେଜ?
ଯୁବପିଢ଼ିଙ୍କ ପାଇଁ ଆଜ୍ଞା, ଆମ ପଞ୍ଚାୟତରେ ସେମିତି ତ କିଛି ବିକାଶ ହେଇନି। ମୁଁ ଚାହୁଁଛି କି ଯେମିତିକି ଖେଳ ପଡ଼ିଆ, ଯୁବପିଢ଼ିମାନଙ୍କ ପାଇଁ ସେମାନେ ସ୍ପୋର୍ଟସ୍ ପ୍ରତି ଆଗେଇ ଯାଆନ୍ତୁ, ସେ ସବୁ ସୁବିଧା କିଛି ହେଇନି, ସେ ସବୁ ସୁବିଧା କରିବା ପାଇଁ ଚାହୁଁଛି। ଆଉ ନାରୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ଆଜ୍ଞା। ମୁଁ କହିବାକୁ ତ କମ୍ ଚାହୁଁଛି, କିନ୍ତୁ ସେଇଟା କାମରେ କରିବାକୁ ଦେଖାଇବାକୁ ଚାହୁଁଛି। ସେ ସୁଯୋଗ ମୋତେ ଥରେ ଦିଆଗଲେ ମୁଁ ସେସବୁ ସୁବିଧା ଯୋଗାଇଦେବି ଲୋକମାନଙ୍କ ପାଖକୁ।